ବନ୍ୟା ପାଇଁ ୩ ବରିଷ୍ଠ ନେତାଙ୍କୁ ୩ ଜିଲ୍ଲାର ଦାୟିତ୍ୱ ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯାଜପୁର ପାଇଁ ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତ, ଭଦ୍ରକ ପାଇଁ ବିଧାୟକ ଅରୁଣ ସାହୁ, ବାଲେଶ୍ୱର ପାଇଁ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ଦାୟିତ୍ୱ ମିଳିଛି। ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ସ୍ଥାନୀୟ ଲୋକ ଏବଂ ସ୍ଥାନୀୟ ପ୍ରଶାସନ ସହ ସେମାନେ ଆଲୋଚନା କରିବେ। ସ୍ଥାନୀୟ ବିଜେଡି ନେତାଙ୍କ ସହ ସମନ୍ୱୟ ରଖି ରିଲିଫ ଏବଂ ପୁନରୁଦ୍ଧାର ବ୍ୟବସ୍ଥାର ତଦାରଖ ପାଇଁ ବି ନବୀନ ନିର୍ଦ୍ଦେଶ ଦେଇଛନ୍ତି। ୩ ବରିଷ୍ଠ ନେତାଙ୍କୁ ୩ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯାଜପୁର ପାଇଁ ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତ, ଭଦ୍ରକ ପାଇଁ ବିଧାୟକ ଅରୁଣ ସାହୁ, ବାଲେଶ୍ୱର ପାଇଁ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ଗୁରୁଦାୟିତ୍ୱ ଦିଆଯାଇଛି। ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ସ୍ଥାନୀୟ ଲୋକ ଏବଂ ସ୍ଥାନୀୟ ପ୍ରଶାସନ ସହ ଆଲୋଚନା କରିବେ। ସ୍ଥାନୀୟ ବିଜେଡି ନେତାଙ୍କ ସହ ସମନ୍ୱୟ ରଖି ରିଲିଫ ଏବଂ ପୁନରୁଦ୍ଧାର ବ୍ୟବସ୍ଥାର ତଦାରଖ କରିବା ନେଇ ନବୀନ ଦେଇଛନ୍ତି ନିର୍ଦ୍ଦେଶ।
ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି, ଭଦ୍ରକ ଜିଲ୍ଲା ଦେଖିକି ଆସ, ଯେଉଁମାନେ ବନ୍ୟା ପ୍ରପୀଡ଼ିତ ସେମାନଙ୍କର ସୁବିଧା ସୁଯୋଗ କ'ଣ ମିଳିଛି ନ ମିଳିଛି, କ'ଣ ଅସୁବିଧା ଅଛି ତାକୁ ନିଜେ ଯାଇକି ଦେଖ ଏବଂ ସମସ୍ତ ସାଥିରେ ଇଣ୍ଟରାକ୍ସନ୍ କରିବାକୁ କହିଛନ୍ତି। ମୁଁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ବୁଲିକି ଆସିଲା ପରେ ଆପଣମାନଙ୍କୁ ରିପୋର୍ଟ ଜଣାଇବି।
ଓଡ଼ିଶା ହାଇକୋର୍ଟରେ ବିଚାରପତି ଅଭାବ, 1,72,000 ମାମଲା ବିଚାରାଧୀନ ଅଛି। ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ଅଭାବକୁ ନେଇ ଗମ୍ଭୀର ଚିନ୍ତା ପ୍ରକାଶ କରିଛି ହାଇକୋର୍ଟ ବାର ଆସୋସିଏସନ। ବିଚାରପତିଙ୍କ ଖାଲି ପଦବୀକୁ ତୁରନ୍ତ ପୂରଣ କରିବା ସହ ନ୍ୟାୟ ବ୍ୟବସ୍ଥାରେ ଜମି ରହିଥିବା ମାମଲାଗୁଡ଼ିକର ଶୀଘ୍ର ଶୁଣାଣି ପାଇଁ ପଦକ୍ଷେପ ନେବାକୁ ଆସୋସିଏସନ ଦାବି କରିଛି। ହାଇକୋର୍ଟର ଅନୁମୋଦିତ ବିଚାରପତି ପଦବୀ 33 ଥିବାବେଳେ ବର୍ତ୍ତମାନ ମାତ୍ର 17 ଜଣ ବିଚାରପତି କାର୍ଯ୍ୟରତ ଅଛନ୍ତି।
Many other issues which were threadbare discussed in the General Body review for widespread to close before the authority concerned, like making a Thank you all.
ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଅନ୍ୟ ହାଇକୋର୍ଟକୁ ବଦଳି ପାଇଁ ସୁପାରିଶ କରାଯାଇଛି। ଫଳରେ ହାଇକୋର୍ଟର ଅତ୍ୟନ୍ତ କମ୍ ବିଚାରପତିଙ୍କ ସଂଖ୍ୟାରେ କାର୍ଯ୍ୟ କରୁଥିବା association ଦାବି କରିଛି। ତେବେ ଏ ଦିଗରେ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯାଇ ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ଦାବି କରିଛି high court bar association.
Passed by the General Body on 14th of August 2009, there are many other issues which were threadbare discussed.
ଏହାଦ୍ୱାରା କ'ଣ ହେଉଛି ନା ଆମର ସୁପ୍ରିମକୋର୍ଟରେ ରିପ୍ରେଜେଣ୍ଟେସନ ନାହିଁ, କୌଣସି ଜଜଙ୍କର ରିପ୍ରେଜେଣ୍ଟେସନ ନାହିଁ। ନମ୍ବର 1, 2018 ମସିହା ପରଠୁ ଆଉ ଓଡ଼ିଶା ହାଇକୋର୍ଟରୁ ବା ଓଡ଼ିଶାରୁ କୌଣସି ରିପ୍ରେଜେଣ୍ଟେସନ ସୁପ୍ରିମକୋର୍ଟରେ ନାହିଁ। ଆଚ୍ଛା, ଦ୍ୱିତୀୟ କଥା ହେଉଛି ଯେ ମନେ କରନ୍ତୁ ଜଜେସ୍ ମାନେ ଆପଏଣ୍ଟମେଣ୍ଟ ଆମର ଓଡ଼ିଶା ବାହାରରୁ ହେବେ ନାହିଁ। ବର୍ତ୍ତମାନ କୋଉ ଭଳି ଭାବରେ ଆପଏଣ୍ଟମେଣ୍ଟ ହେଉଛି ଆପଣମାନେ ସବୁ ଜାଣୁଛନ୍ତି। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଯୋଉ ଶିଥିଳତା ଆପଣମାନେ ଅନୁଭବ କରୁଥିବେ, ଯାହାଦ୍ୱାରା କ'ଣ ହେଉଛି ନା ଓଡ଼ିଶାରୁ ବାହାରରୁ ଆମର କୌଣସି ଜଜ୍ ଯାଉନାହାନ୍ତି, କିମ୍ବା ଏହାଦ୍ୱାରା କ'ଣ ହେଉଛି ନା ସୁପ୍ରିମକୋର୍ଟରେ କୌଣସି ଜଜ୍ ଓଡ଼ିଆର ଜଜ୍ ରିପ୍ରେଜେଣ୍ଟେସନ ଆଜି ସୁଦ୍ଧା ନାହିଁ। ବଡ଼ ଦୁଃଖର ବିଷୟ ଏବଂ କ୍ଷୋଭର ବିଷୟ ମଧ୍ୟ।
ଆମେ ପୁଣି ନିର୍ଦ୍ଧାରଣ କରିଛୁ ଯେ ଅନରେବଲ ସୁପ୍ରିମକୋର୍ଟକୁ ଆର୍ଟିକଲ 32ରେ ଗୋଟିଏ ରିଟ୍ ଆପ୍ଲିକେସନ ଫାଇଲ କରି ଆମ ଗ୍ରିଭାନ୍ସ ଜଣାଇବୁ ଏବଂ ସେଥିରେ ଯଦି ଆମେ ବିଫଳ ହଉ ତାହେଲେ ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ। This was the resolution the bar association. ତେଣୁ ଆମେ ଆଶା କରୁଛୁ ଆମର ଏଇ ଜେନୁଇନ ଗ୍ରିଭାନ୍ସକୁ ଆମେ ଆପଣଙ୍କ ଜରିଆରେ ମାନ୍ୟବର ସୁପ୍ରିମକୋର୍ଟ ଏବଂ ଆମ ଓଡ଼ିଶା ହାଇକୋର୍ଟର ମୁଖ୍ୟ।